ମୋଦି ଦେଖି ଭୋଟ ଦିଆଯାଉ। ପ୍ରକୃତରେ ଏଇଟା ଠିକ କଥା କି?
ମୁଁ କହିପାରିବିନି। ସିଏ ଯାହା ତାଙ୍କ ଦଳ ତାଙ୍କ ଫୁଲକୁ ଧରି ବୁଲିବେ, ଆମ ଦଳ ହାତକୁ ଧରି ବୁଲିବେ, ଇଏ ଦଳ ଶଙ୍ଖକୁ ଧରି ବୁଲିବେ, କିଏ କୋଉଠି ଧରିବ ମୁଁ ଏଗୁଡ଼ାକରେ ନଥାଏ।
ବିଜେଡି ତାର ଚତୁର୍ଥ ପର୍ଯ୍ୟାୟ ତାଲିକା ଘୋଷଣା କରିସାରିଛି, ବିଜେପି ମଧ୍ୟ କରିସାରିଲାଣି, ଆଉ କଂଗ୍ରେସ ଅଧା।
କଂଗ୍ରେସ ସବୁ ସରିଯାଇଛି, ଖାଲି କେବଳ ଟୋଟାଲଟା ବାହାରିଗଲେ ବିଜେଡ଼ି ବିଜେପିର ସେ ଡିକ୍ଲେୟାର କରିଦେବେ।
ଲିଡର ଅଜୟ ପଟ୍ଟନାୟକ ପ୍ରାର୍ଥୀ ମିଳୁନାହାନ୍ତି ବୋଲି ବା କହିଛନ୍ତି ଆସ୍କାରୁ ଆରଏସ୍ଏସ୍ ର ସେ ମହିଳାଙ୍କୁ ଆଣିକି 2 କୋଟି ଟଙ୍କା ଦେଇକି।
ମୁଁ କହିପାରିବିନି, ମୁଁ ବାବା କହିପାରିବିନି, ମୋର ସେତେ ଜ୍ଞାନ ନାହିଁ। ମୋର କାମ ହେଉଛି ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଡେଲାଙ୍ଗ, ପିପିଲି, ଏଇଟା ଇଲାକାରେ ମୋର ଚାଷ ଏବଂ ଭଲ ଚାଷ କରେ ମୁଁ। ଠିକ୍ ସମୟରେ ହଳ, ଠିକ୍ ସମୟରେ ଖତ, ଠିକ୍ ସମୟରେ ଧାନ ବୁଣା, ଠିକ୍ ସମୟରେ ବଛା, ଠିକ୍ ସମୟରେ ଖେଳୁଆ, ଠିକ୍ ସମୟରେ ପାଣି ଦେବା, ଠିକ୍ ସମୟରେ ଧାନ କାଟିବା, କଂଗ୍ରେସ କାମ ମୁଁ କରିଆସିଛି। ମୁଁ କେଉଁ ଦଳରେ ନାହିଁ କି କେଉଁ ଦଳକୁ ଯିବାର ନାହିଁ, କେଉଁଠିକି କହିବାର ନାହିଁ କି ପ୍ରଚାର କରିବାର ନାହିଁ।
ଆପଣ ଦେଖିବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୂର୍ବରୁ ଶ୍ରୀମୟୀ ମିଶ୍ର ପ୍ରଚାର କରୁଥିଲେ ସବୁ ଜାଗାରେ। ଯେତେବେଳେ ଆପଣଙ୍କ ପୁଅକୁ ଟିକେଟ ମିଳିଲା, ସେ ସେତେବେଳୁ ଭୁବନେଶ୍ୱରରେ ଦେଖା ମିଳୁନାହାନ୍ତି ତାଙ୍କୁ।
ମୁଁ କହିପାରିବିନି। ସେ ଭଦ୍ର ମହିଳା, ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ନବୀନ ବାବୁ ଗୋଟେ ବଡ଼ ପୋଷ୍ଟରେ କେଉଁଠି ବସେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯାହା ଶୁଣିଛି।
ନାଁ ଆସୁଥିଲା ମଧ୍ୟ ନିର୍ବାଚନ ମଣ୍ଡଳୀରୁ, କିନ୍ତୁ ତାଙ୍କୁ ମିଳିଲାନି।
ମୁଁ କହିପାରିବିନି, କିନ୍ତୁ ଆୟ ନବୀନ ବାବୁ ତାଙ୍କୁ ସିଲେକ୍ଟ କରିଛନ୍ତି। ହଜାର ହଜାର ପୋଷ୍ଟ ତାଙ୍କ ସରକାରରେ ଅଛି, ତାଙ୍କୁ କେଉଁଠି ଆଡ଼ଜଷ୍ଟ କରିବେ, ମୁଁ ସେଥିରେ ନାହିଁ,
ସେ ଯେହେତୁ ପୂର୍ବରୁ ପ୍ରଚାର କରୁଥିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଲୋକମାନେ ତାଙ୍କୁ ଜାଣିଛନ୍ତି। ଆପଣଙ୍କ ପୁଅ ଯେତେବେଳେ ପ୍ରଚାର ମଇଦାନକୁ ଆସିବେ, ତାଙ୍କୁ ଖୋଜିବେ କି?
ମୁଁ କହିପାରିବି ନା। ଆମ ପୁଅ ମୁଁ ଯାହା ଖବର ପାଇଛି, ମୁଁ ତ ତାଙ୍କ ଦଳ ବିଷୟରେ କହିପାରିବିନି। ପୁଅ ତାଙ୍କ ଦଳ ନୀତିରେ ଯାଉଛି, ତାଙ୍କ ଦଳ ନେତାଙ୍କୁ ଧରି ଯାଉଛି। ମୁଁ ପୁଅ ସାଥିରେ କେବେ ଯାଇନି। ଏ ଯେଉଁ ଆଜି ମନେକର ମୁଁ ଏଇନା ଆଇଲି, 7ଟା ଯଜ୍ଞ ଶୁଣ, 7ଟା ଯଜ୍ଞରୁ ଏଇନା ଆସୁଛି, 3ଟା ହନୁମାନ ମେଳା ଗାଁ ଗହଳିରେ, 4ଟା ପଣା ପାଇଁ ଯେଉଁ ଝାମୁ ଚାଲନ୍ତି ସେ ମେଳା, ମୁଁ 18ଟା ସାରିକି ଆଇଲାଣି। ଫେରେ ଉପରଓଳି ବାହାରିବି, ମେଲୋଡ଼ି ଡ୍ରାମା, ଆମେ ସବୁ ଏଇଥିରେ ସମୟ କଟୁ, ଏଇଥିରେ ଲୋକ ଆମକୁ ଭଲ ପାଆନ୍ତି। ଏଇଥିରେ ଯଦି କୁଆଡ଼େ ଦେବେ ମୁଁ କହିପାରିବି।
ଆଜ୍ଞା, କୋଟି କୋଟି ଟଙ୍କାର ଚିଟଫଣ୍ଡ ପଇସା ଆଜି ପଡ଼ିଛି ନିର୍ବାଚନ ଉପରେ, ନିର୍ବାଚନ ଯାଉଛି କିନ୍ତୁ ତା
ସେ କିଛି ଏଗୁଡ଼ା ଏଇନା କାମ ନୁହଁ, ଏଇନା କେବଳ ଆଖି ଆଗରେ ଇଲେକ୍ସନ୍, ଆଉ ସେ କୋଟି ନାହିଁ କି ପରାର୍ଦ୍ଧ ନାହିଁ।
ନା କଂଗ୍ରେସ କହିଛି ଚିଟଫଣ୍ଡ ପଇସା ଫେରେଇ ଦେବ 6 ମାସ।
ହଁ, ଯଦି ଆମ ସରକାର ଆସିବ 6 ମାସ ଭିତରେ ଫେରେଇ ଦେବା ପାଇଁ କୁହାହେଇଛି। କ'ଣ ହାତରୁ କିଏ ପେଡ଼ିରୁ ଦେବେ କି?
ନରେନ୍ଦ୍ର ମୋଦି।
କିଏ ନବୀନ ବାବୁ ହଉ କି ନହେଲେ ଆମ ଶରତ ପଟ୍ଟନାୟକ ହଉ କି ନରେନ୍ଦ୍ର ତାଙ୍କ ପେଡ଼ିରୁ ଦେବେ?
ଛାଡ଼ନ୍ତୁ, ଓଡ଼ିଶାରେ ସରକାର କୋଉ ଦଳ କରିବ?
କଂଗ୍ରେସ କରିକି ଅଛି, ଖାଲି ଦେଖିବ ଇଲେକ୍ସନ୍ ପରେ କାଉଣ୍ଟିଂ ହେବ।
ଆପଣ ପ୍ରାର୍ଥୀ ମିଳୁନାହାନ୍ତି ବୋଲି କହୁଛନ୍ତି।
କ'ଣ
ଦୁଇ ଦଳ କହୁଛନ୍ତି ପ୍ରାର୍ଥୀ ମିଳୁନାହାନ୍ତି, ଆପଣ କେମିତି କହୁଛନ୍ତି?
ତମକୁ କହିଲି, କଂଗ୍ରେସ 2024 ସରକାର କରିବ ଦିଲ୍ଲୀରେ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଓଡ଼ିଶାର ସରକାର କରିବ, 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। କାହିଁକି ହେବ? ନରେନ୍ଦ୍ର ମୋଦି ପାଇଁ ହେବ, ଏଇ ଦରଦାମ ପାଇଁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ପନିପରିବା, ଡାଲି, ଚାଉଳ, ମସଲା ସଢ଼ି ଯାଉଛନ୍ତି ଲୋକ କିଣିକିରି, ଦୁଃଖରେ ପଡ଼ିକିରି ଏ ଅବସ୍ଥା। ତେଣୁ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ସବୁ ଫାଇନାଲ କରିଦେଇଛି। ଶରତ ପଟ୍ଟନାୟକ ଏବଂ ଅଜୟ କୁମାର ବସି ତର୍ଜମା କରି PC list, CC list ସବୁ କରି ରେଡ଼ି କରିଛି। 4 ଦିନ ପରେ ଦିଲ୍ଲୀରୁ ଆନାଉନ୍ସ ହେବ। ଧନ୍ୟବାଦ।